ଏ ସଟ୍ଡାଉନ୍ ଟାଇମ୍ରେ ଖାଦ୍ୟ ବଣ୍ଟନ କରିଥିବାରୁ କିଛି ପ୍ରୋବ୍ଲେମ୍ ହେଉନି ତ ଆପଣଙ୍କୁ?
ସାର୍, ଆକ୍ଚୁଆଲି ପ୍ରୋବ୍ଲେମ୍ ତ ସେମିତି କିଛି ଆମେ ଫେସ୍ ଏପର୍ଯ୍ୟନ୍ତ କରିନୁ। ଆମର ତ ମାନେ କରୋନା ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ବି ଆମର ସବୁଦିନ କିଛି ନା କିଛି କାର୍ଯ୍ୟକ୍ରମ ଆମର କଣ୍ଟିନ୍ୟୁ ହେଉଛି, ଜାରି ମଧ୍ୟ ରହିଛି, ଆଗକୁ ମଧ୍ୟ ରହିବ। କିନ୍ତୁ ସେମିତି କିଛି ଅସୁବିଧା ହେଇନି। କିନ୍ତୁ ଆମେ ଯେହେତୁ ସଟ୍ଡାଉନ୍ ହେଇଛି, ସରକାରଙ୍କ ନିୟମକୁ ଆମେ ସମସ୍ତେ ମାନୁଛୁ। ଆଉ କାହିଁକିନା ଆମେ ଲୋକଙ୍କୁ ସଚେତନ କରାଉଛେ, ଆମେ ବି ରୁଲ୍କୁ ଫଲୋ କରିବା ନିହାତି ଆବଶ୍ୟକ। ସେଥିପାଇଁ ମ୍ୟାମ୍, ଗୋଟେ ମିନିଟ୍। ସେଥିପାଇଁ ମଧ୍ୟ ଆମେ ମାନେ ବିଗ୍ thanks ଜଣେଇବୁ ସବ୍ କଲେକ୍ଟର ସାର୍ଙ୍କୁ, ଯିଏକି ଆମକୁ ପରମିସନ୍ ମଧ୍ୟ ଦେଇଛନ୍ତି। ଆମେ ତାଙ୍କ ଗଭର୍ଣ୍ଣମେଣ୍ଟର ଯାହା, ସରକାରଙ୍କର ଯାହା ନିୟମ ଅଛି, ସବୁ ପାଳନ କରିକି ମଧ୍ୟ ଆମେ ଏସବୁ କାମ ଆଜି କରିପାରୁଛୁ। ସେଥିପାଇଁ ବହୁତ ପ୍ରାଉଡ଼ ଫିଲ୍ କରୁଛୁ। ଆଉ thank you. ଆଗକୁ ମଧ୍ୟ କାର୍ଯ୍ୟକ୍ରମ ଜାରି ରହିବ। ଆଉ ସାଇନ୍ ଅଫ୍ ସନ୍ଧ୍ୟା ପରିବାର ତରଫରୁ ସମସ୍ତଙ୍କୁ ହାପି ରଜ। ଆଉ କାହିଁକି ନା ଆଜି ରଜ ଟାଇମ୍ରେ ମଧ୍ୟ ସମସ୍ତେ ସଜବାଜ ହେଇକି ଏନ୍ଜୟ କରିବା ଟାଇମ୍ରେ ଆମେ ମଧ୍ୟ ଆସିଛୁ।
नमस्कार, happy Raja to you all. आज हम लोग इस तरह से रजा मना रहे हैं। हम लोग संकल्प किए थे कि हम लोग ना नया कपड़ा पहनेंगे, ना कुछ मस्ती करेंगे, मौज करेंगे, क्योंकि नया कपड़ा अभी जो टाइम चल रहा है, इसमें नया कपड़ा इतना ज़रूरी नहीं है। भूखे पेट में कुछ खाना दे तो वो हमारे लिए बहुत बड़ी बात होगी। तो हमने इसलिए आए हैं कि हम ना कोई नया कपड़ा पहनेंगे, हम लोग भी वही यूनिफॉर्म पहने हैं। सामने वाला जो नया कपड़ा नहीं पहना है, तो हमने चले आए हैं वही भूखे पेट को कुछ खाने देने के लिए। तो हम लोग अभी वही जगह पे हैं।
ମୁଁ ସାଇନ୍ ଅଫ୍ ସନ୍ଧ୍ୟାର ଭାଇସ୍ ପ୍ରେସିଡେଣ୍ଟ ସବିତା ବେହେରା କହୁଛି। ଆଉ ଏବେ ତ ଦେଖୁଛନ୍ତି କଟକ ସଟ୍ଡାଉନ୍ ଅଛି। ଆମର ତ କୋଭିଡ଼-19 ଆରମ୍ଭ ହେଲା, ଲକଡାଉନ୍ ଆରମ୍ଭ ହେଲା ଦିନ କାର୍ଯ୍ୟକ୍ରମ ଜାରି ରହିଛି। ତଥାପି ଆମ ସକ୍ଷମ ଅନୁଯାୟୀ ଆମେ ଯେତିକି ସମୟ ପାରୁଛୁ, ଆସିକି କିଛି ଭୋକିଲା ପେଟର ଭୋକ ତୁଟାଇ ପାରୁଛୁ। ସେଥିପାଇଁ କି ଆମକୁ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।